ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ଚାଲନ୍ତୁ ତିଆରି କରିବା ଶୀତ ଦିନରେ ମିଳୁଥିବା ଗାଜର, ମୂଳା ଇତ୍ୟାଦିକୁ ନେଇକି ଗୋଟେ ଖଟା ଆଚାର ବା ରାଗଲୁଣି ଆଚାର, ଯାହାକୁ ଆପଣ ଚକୁଳି, ରୁଟି, ପରଟା ଇତ୍ୟାଦି ସବୁଥିରେ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ପୁରା ବର୍ଷ ସାରା ଏହାକୁ ରଖିକି ଆପଣ ଖାଇପାରିବେ। ଆଉ ଏଇଟାକୁ ଆମେ ପ୍ରିଜର୍ଭ କରିକି ବି ପୁରା ବର୍ଷ ସାରା ରଖିପାରିବା। ଏଇଠି ନେଇଛି ମୁଁ ସେଥିପାଇଁ ମୂଳା ନେଇଛି, ତିନିଟା ଖଣ୍ଡେ ମୂଳା ନେଇଛି, ଆଉ ଗାଜର ନେଇଛି ତିନିଟା, ଆମ୍ବ ନେଇଛି। ଆମ୍ବ ଏବେ ମାର୍କେଟରେ ମିଳୁଛି, ଆପଣ ନିଶ୍ଚୟ ଯାଇକି ଦେଖିବେ ପରିବା ମାର୍କେଟରେ, ତ ଆପଣ ନିଶ୍ଚୟ ଆମ୍ବ ପାଇଯିବେ। କଲମୀ ଆମ୍ବ ଯେଉଁ ଆସେ ସେଇଟା ଏବେ ଆମ୍ବ ମିଳୁଛି ଆମ୍ବ। ମୁଁ ସେଇ ପରିବା ମାର୍କେଟରୁ ହିଁ ଆମ୍ବ ନେଇକି ଆସିଥିଲି। ତିନିଟା ଖଣ୍ଡେ ଆମ୍ବ ନେଇଛି, କଞ୍ଚା ଲଙ୍କା ନେଇଛି 250 ଖଣ୍ଡେ କି 250 ଖଣ୍ଡେ ନେଇଛି। ଏସବୁକୁ ଆମେ ଭଲ ଭାବରେ ଧୋଇ ନେବା, ଧୋଇକି ସବୁ ଭଲ ଭାବରେ ପୋଛି ନେବା। ଆଉ ରସୁଣ ନେଇଛି 100 ଗ୍ରାମ ନେଇଛି, ଆଉ ଅଦା ବି ନେଇଛି 100 ଗ୍ରାମ। ଏସବୁ ଆମେ ଭଲ ଭାବରେ ସଫା କରିକି ଭଲ ଭାବରେ ପୋଛି ନେବା। ଆଉ ଲେମ୍ବୁ ନେଇନି, କାହିଁକିନା ଲେମ୍ବୁଟା ପକାଇଲେ ଆମର ରାଗଲୁଣି ଆଚାରରେ ଲେମ୍ବୁ ପକାଇଲେ ପିତା ହୋଇଯାଏ ବୋଲି ସେଥିପାଇଁ ଲେମ୍ବୁ ନେଇନି। ଲେମ୍ବୁ ବଦଳରେ ମୁଁ ଏଠି ଆମ୍ବ ନେଇଛି। ଆମ୍ବଟା ପକାଇଲେ କ'ଣ ହେବ ନା ଟିକେ ବହୁତ ଖଟା ଆସିବ ଆଉ ଆଚାରଟା ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏଠି ମୁଁ ଗାଜର ସବୁକୁ ସଫା କରିକି ପୋଛି ସାରିଲା ପରେ, ଧୋଇ ସାରିଲା ପରେ ଗାଜର ଆଉ ମୂଳାକୁ ତାକୁ ଭଲ ଭାବରେ ପିଲ୍ କରିନେବା। ପିଲ୍ କରିସାରିଲା ପରେ ତାକୁ ଭଲ ଭାବରେ ଛୋଟ ଛୋଟ କରିକି କାଟି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲରେ ସବୁ ଛୋଟ ଛୋଟ କରିକି କାଟି ନେଲି ଆଉ ତାକୁ ସେଥିରେ ହଳଦୀ ପକାଇ ନେଲି। 3ରୁ 4 ଚାମଚ ଖଣ୍ଡେ ହଳଦୀ ପକାଇ ନେବା। ଏଠି ହଳଦୀ ପକାଇବା ଦ୍ୱାରା କ'ଣ ହେବ ନା ତା'ର ପାଣିଟା ଯେଉଁ ଥିବ ସିଏ ହଳଦୀଟା ସୋକ୍ କରିନେବ ଆଉ ତାକୁ ପ୍ରିଜର୍ଭ ଆକାରରେ ଏଟାକୁ ତାକୁ ହେଲ୍ପ କରିବ ପ୍ରିଜର୍ଭେଟିଭ୍ କରିବା ପାଇଁ। ଟିକେ ସମୟ ପାଇଁ ରଖିନେବା, ତାପରେ ତାକୁ ନେଇକି ଖରାରେ ଆମେ ଶୁଖେଇ ନେବା। ଖରାରେ ଶୁଖେଇ ନେଲେ ବେଶୀ ସମୟ ଶୁଖେଇବା ଦରକାର ନାହିଁ, ଆପଣ 12ଟାରୁ 4ଟା ପର୍ଯ୍ୟନ୍ତ ଖରାରେ ଶୁଖେଇ ନେବେ। ବେଶୀ ବି ଖରାରେ ଶୁଖେଇବା ଦରକାର ନାହିଁ। ଏତିକି ଯେଉଁ ଏବେ ଯେଉଁ ଶୀତ ଦିନର କଅଁଳିଆ ଖରା ଆସୁଛି, ସେତିକି ଖରାରେ ଆପଣ 12ଟାରୁ 4ଟା ପର୍ଯ୍ୟନ୍ତ ଶୁଖେଇ ନେବେ। ଶୁଖେଇ ନେଲେ ହଳଦୀର ଯେଉଁ ଥିବ ପାଣିଟା ସିଏ ଝିକିଦେବ। ଝିକି ସାରିଲା ପରେ ଶୁଖିଯିବ। ତାକୁ ତାପରେ 4ଟା ବେଳକୁ ନେଇ ଆସିବେ। ଦେଖନ୍ତୁ, ମୁଁ 4ଟା ବେଳକୁ ତାକୁ ନେଇ ଆସିଛି। ସେ ପୁରା ତା'ର ପାଣି ପୁରା ସୋକ୍ ହେଇଯାଇଛି ଆଉ ସେ ଦରଦର ବି ଶୁଖିଲା ଭଳିଆ ହେଇଯାଇଛି। ଏଠି ମୁଁ ମସଲା ନେଇଛି। ମସଲାରେ ନେଇଛି ମୁଁ ଏଠି ଜିରା ନେଇଛି 1 ଚାମଚ, ପାନ ମଧୁରୀ ନେଇଛି, ସରି ମେଥି ନେଇଛି ହାଫ୍ ଚାମଚ ନେଇଛି, ଆଉ ପାନମଧୁରୀ ନେଇଛି 1 ଚାମଚ। ଜିରା ଯେତିକି ନେବା ପାନମଧୁରୀ ସେତିକି ନେବା, ଆଉ ମେଥି କମ୍ ନେବା। ଆଉ ଏଠି ଧନିଆ ନେଇଛି ମୁଁ ଏଠି 1 ଚାମଚ, ଆଉ ଶୁଖିଲା ଲଙ୍କା ନେଇଛି 10ଟି। ବେଶୀ ଆମେ ଏଇଟାକୁ ରାଗ କରିବାନି, କାହିଁକିନା ପଛରେ ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇବା, ସେଥିପାଇଁ ନେଇଛି ଏଠି ମୁଁ ଶୁଖିଲା ଲଙ୍କା ନେଇଛି। ଏଟାକୁ ସ୍ଲୋ ଫ୍ଲେମ୍ରେ ଭାଜିବେ ଆଉ ଲୁଣ ସ୍ୱାଦ ଅନୁସାରେ ପକାଇ ନେବା। ଲୁଣ ବି ପକାଇବା ଦ୍ୱାରା କ'ଣ ହେବ ନା ଟିକେ ଭାଜିଦେଲେ ଲୁଣଟା ତା'ର ମଏଶ୍ଚର ବି ଭାଜିଦେଲେ ତା'ର ମଏଶ୍ଚର ବି ଉଡ଼ିଯିବ ଆଉ ଭାଜି ହେଇଯିବ ଲୁଣଟା, ଶୁଖିଯିବ ଲୁଣଟା। ତାପରେ ଭଲ ଭାବରେ ଭାଜି ସାରିଲା ପରେ ମସଲାକୁ ଗୋଟେ ଫ୍ଲେଭର୍ ସେଥିରୁ ବାହାରିବ। ତାପରେ ମସଲାକୁ ଟିକେ ଥଣ୍ଡା କରିନେବେ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ସାରିଲା ପରେ ମସଲାକୁ ମୁଁ ଏଠି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାହାର କରିନେଲି। ଏଠି ସୋରିଷ ପକାଇଛି ମୁଁ ଅନ୍ଦାଜରେ 3-4 ଚାମଚ ଖଣ୍ଡେ ସୋରିଷ, 3 ଚାମଚ ଖଣ୍ଡେ, ଛୋଟ ଚାମଚରେ 3-4 ଚାମଚ ଖଣ୍ଡେ ସୋରିଷ ପକାଇ ସାରିଲା ପରେ ତାକୁ ମୁଁ ଦରଦର ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଇଠି ଦେଖନ୍ତୁ, ମୋର ଦରଦର ଗ୍ରାଇଣ୍ଡିଙ୍ଗ କରିଛି। ପୁରା ପାଉଡ଼ର କରିବେନି, ଫାଇନ୍ ପାଉଡ଼ର କରିବେନି, ଏମିତି ଦରଦର ଗ୍ରାଇଣ୍ଡିଙ୍ଗ କରିନେବେ। ଫଳରେ ଯେତେବେଳେ ଆମେ ଆଚାରରେ ମସଲାଟା ପକାଇବା ନା, ସେ ତେଲରେ ତେଲ ମସଲା ସବୁ ଫୁଲିକିରି ସିଏ ବଢ଼ିଆ ଟେଷ୍ଟ ହେବ। ତାପରେ ଏଠି ମୁଁ ଧଳା ସୋରିଷର ଗୋଟେ ଆସେ ଡାଲି ବା ଧଳା ସୋରିଷର ହାଫ୍ ହେଇକି ଆସେ ଡାଲି ବା ଧଳା ସୋରିଷ ଡାଲି ବୋଲି କୁହାଯାଏ, ତାକୁ ଆପଣ ନେଇପାରିବେ ବା ଧଳା ସୋରିଷ ବି ଆପଣ ନେଇପାରିବେ। ତାକୁ ପକାଇଛି ମୁଁ ଏଠି 2 କର୍ଚି ଖଣ୍ଡେ ବା 4 ଚାମଚ ଖଣ୍ଡେ ପକାଇଛି। ତାକୁ ପକାଇବା, ସେଇଟା ପକାଇବା ଦ୍ୱାରା କ'ଣ ହେବ ନା ଆଚାରରେ ଗୋଟେ ଭଲ ଫ୍ଲେଭର୍ ଆସିବ, ତା ସହିତ ଆଚାରରେ ଭଲ କଲର୍ ବି ଗୋଟେ ହ୍ୱାଇଟ୍ ହେଇକି ଗୋଟେ କଲର୍ ଆସିବ, ହ୍ୱାଇଟ୍ କଲର୍ ହେଇକି, ଆଉ ଆଚାରଟା ବେଶୀ କଡ଼ା ଲାଗିବନି, ଖାଇପାରିବେ। ତାପରେ ଏଠି ମୁଁ ସୋରିଷ ତେଲକୁ ମୁଁ ଏଠି ଗରମ କରିନେଉଛି। ହାଇ ଫ୍ଲେମ୍ରେ ଗରମ କରିବେନି, ଲୋ ଫ୍ଲେମ୍ରେ ଗରମ କରିବେ। ଆଉ କଳା ଜିରା ପକାଇଲି 1 ଚାମଚ, ହିଙ୍ଗୁ ପକାଇଛି ଏଠି 1 ଚାମଚ, ଆଉ ଯେଉଁ ସୋରିଷ ତେଲ ମୁଁ ଏଠି ପକାଉଛି, ମୁଁ ଏଠି ହାଇ ଫ୍ଲେମ୍ରେ ପୁରା ଜୋରରେ ଧୂଆଁ ବାହାରିଲା ପର୍ଯ୍ୟନ୍ତ ମୁଁ ଗରମ କରୁନି, ଜଷ୍ଟ ନର୍ମାଲ୍ ନଖ ଉଷୁମ କରୁଛି। ହାଇ ଫ୍ଲେମ୍ରେ ଗରମ କରିଦେଲେ କ'ଣ ହେବ ନା, ଧୂଆଁ ହେଇକି ସୋରିଷ ତେଲର ବାସ୍ନା ସବୁ ଉଡ଼ିଯିବ। ଆଉ ସେଥିପାଇଁ ଏଠି ସ୍ଲୋ ଫ୍ଲେମ୍ରେ ହିଁ ତାକୁ ମୁଁ ନର୍ମାଲ୍ ଟେମ୍ପରେଚର୍ରେ ଅଳ୍ପ ଉଷୁମ କରୁଛି, ଯେମିତିକି କଳା ଜିରାଟା ଟିକେ କ୍ରାକେଲ୍ କରିବ। ସେଭଳିଆ ଗରମ କରିସାରିଲା ପରେ ଏଟାକୁ ମୁଁ ଟିକେ ଥଣ୍ଡା କରିନେଇକି ତାପରେ ଆମେ ଆଚାର ପାଇଁ ରେଡ଼ି କରିନେବା। ତେଲଟାକୁ ତଳକୁ ଓହ୍ଲେଇ ନେବା। ଟିକେ ଥଣ୍ଡା ହେଇସାରିଲା ପରେ ସେଥିରେ ଯେଉଁ ମସଲା ମୁଁ ରେଡ଼ି କରିଥିଲି ତାକୁ ମୁଁ ବାହାର କରିନେଲି ଆଉ ସେଇ ତେଲରେ ମୁଁ ମିଶାଇ ନେଲି। ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି, ଗୋଟେ ଚାମଚ ଖଣ୍ଡେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଉଛି। ଆଉ ଭିନେଗାର ପକାଉଛି ମୁଁ ଏଠି 1 କପ୍। ଭିନେଗାର ପକାଇବା ଦ୍ୱାରା କ'ଣ ହେବ ନା, ଆଚାର ଟିକେ ଖଟା ଲାଗିବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆଚାରଟା ରହିବ। ଏସବୁ ପକାଇ ସାରିଲା ପରେ ସେସବୁ ସବୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଯେଉଁ ଆମେ ଶୁଖେଇକି ରଖିଥିଲେ, ଯେଉଁ ଆମର ଆମ୍ବ, ଗାଜର, ମୂଳାର ସବୁ ମିକ୍ସ ରଖିଥିଲେ, ଅଦା, ସେସବୁକୁ ଯେଉଁ ମିକ୍ସ କରି ରଖିଥିଲେ, ସେସବୁ ଏଥିରେ ପକାଇ ନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିସାରିଲା ପରେ ତାକୁ ଗୋଟେ ବଡ଼ କାଚର ବାଉଲକୁ ମୁଁ ବାହାର କରିନେଲି ଆଉ ତାକୁ ସେଥିରେ ଗୋଟେ ହାଫ୍ ଚାମଚ ଖଣ୍ଡେ ଚିନି ପକାଇ ନେଲି। ଚିନିଟା ଏଇଟାକୁ ଆମର ଖଟାକୁ ମିଠାକୁ ଟିକେ ବାଲାନ୍ସ କରିବ, ପ୍ରିଜର୍ଭ କରିବା ପାଇଁ ଟିକେ ବି ସାହାଯ୍ୟ କରିବ। ଆଉ ଯେହେତୁ ଆମର ପୁରା ଖଟା ଆଚାରଟା, ଏଇଟା ଟିକେ ସ୍ଲାଇଟ୍, ମାନେ ଏକଦମ ଖଟା ନ ରହିକି, ମାନେ ଜଷ୍ଟ ବାଲାନ୍ସିଂ ପାଇଁ, ମସଲାଟା ବାଲାନ୍ସିଂ ହେବ ଚିନିଟା ପକାଇଲେ, ସେଥିପାଇଁ ଏତିକି ହିଁ ଚିନି ପକାଇବେ, ବେଶୀ ଚିନି ପକାଇବେନି। ତାପରେ ମୁଁ ନେଇଛି ଏଠି ରସୁଣ, 6-7ଟା ଖଣ୍ଡେ ରସୁଣ ନେଇଛି, ତା'ର କୋଲା ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଆଉ 100 ଗ୍ରାମ, 150 ଗ୍ରାମ ଖଣ୍ଡେ କଞ୍ଚା ଲଙ୍କା ନେଇଛି, ତା'ର ଡେମ୍ଫ ବାହାର କରିକି ଧୋଇକି ତାକୁ ପୋଛି ନେଇଛି। ତାକୁ ତାପରେ ଦରଦର ଗ୍ରାଇଣ୍ଡିଙ୍ଗ କରିନେବା। ଦରଦର ଗ୍ରାଇଣ୍ଡିଙ୍ଗ କରିନେବେ ବା ଛେଚି ନେବେ, ଯେମିତି ଆପଣଙ୍କ ସୁବିଧା। ଏଇଠି ମୁଁ ଦରଦର ଗ୍ରାଇଣ୍ଡିଙ୍ଗ କରିଛି। ତାକୁ କରିସାରିଲା ପରେ ତାକୁ ମୁଁ ମିକ୍ସ କରିନେବି। ଏଥିରେ କରିକି ତାକୁ ଭଲ ଭାବରେ ମିଶାଇ ନେବା। ମିଶାଇ ତ ତଳ ଉପର କରିକି ମିଶାଇ ନେବା, ଯେମିତିକି ସେଇ ଯେଉଁ ଆମେ ମିଶାଇଥିଲେ ମସଲା ଆଉ ଆମ୍ବରେ, ସେଥିରେ ସେ ଭଲ ଭାବରେ ମିଶିଯିବ। ତାକୁ ମିଶାଇ ସାରିଲା ପରେ ଏଠି ଦେଖନ୍ତୁ, ଏଇଭଳିଆ ହିଁ ଆପଣ ଗୋଟେ ପିଠା ଖଡ଼ିକା ସାହାଯ୍ୟରେ ବା ଡଙ୍କି ସାହାଯ୍ୟରେ ମିଶାଇବେ। ଆଉ ମନେ ରଖିବେ, ଯେଉଁଥିରେ ଆପଣ ଆଚାର ବା ଯେଉଁଥିରେ ମିଶାମିଶି କରିବେ ସବୁ, ସେଇଟା ଭଲ ଭାବରେ ଶୁଖିଥିବା ଆବଶ୍ୟକ, ସେଥିରେ ପାଣି ଲାଗିନଥିବ ଯେମିତି। ଯଦି ପାଣି ଲାଗିଥିବ, ଆଚାର ଖରାପ ହେଇଯିବ। ସେଥିପାଇଁ ଭଲ ଶୁଖିଲା ଜିନିଷ ହିଁ ବ୍ୟବହାର କରିବେ। ତାପରେ ତାକୁ ଢାଙ୍କି ନେବେ, 5 ଦିନ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ିନେବେ। 5 ଦିନ ପର୍ଯ୍ୟନ୍ତ ରେଷ୍ଟ କରିବା ପାଇଁ ଛାଡ଼ି ସାରିଲା ପରେ 5 ଦିନ ପରେ ଆପଣ ଦେଖିବେ, ତା'ର ସିଏ ପୁରା ସଢ଼ିକି ତା'ର ଆଚାରଟା ପୁରା ତେଲଟା ପୁରା ଉପରକୁ ବାହାରି ଆସିଥିବ। କିନ୍ତୁ ମଝିରେ ଦିନେ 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 ମଝିରେ ତାକୁ ଟିକେ ଛାଡ଼ିକି ଟିକେ ଟିକେ ଗୋଳେଇ ନେଉଥିବେ। 5 ଦିନ ପରେ ଦେଖିବେ ଆଚାର ପୁରା ଆପଣଙ୍କ ରେଡ଼ି ହେଇଯାଇଥିବ ଆଉ ତାକୁ କିଛି ଖରା ବି ଦେବା ଦରକାର ନାହିଁ। ଏଠି ଦେଖନ୍ତୁ, 5 ଦିନ ପରେ ଆଚାର ପୁରା ରେଡ଼ି ହେଇଯାଇଛି। ତା ତେଲ ପୁରା ଉପରକୁ ଉଠିକି ଆଚାର ସଢ଼ି ଯାଇଛି ଆଉ ଏଇଟା ପୁରା ଖାଇବା ପାଇଁ ପୁରା ରେଡ଼ି। ଏଇଭଳିଆ ହିଁ ଆପଣ ଆଚାର ତିଆରି କରିକି ଏଟାକୁ ଆପଣ ପ୍ରିଜର୍ଭ କରିକି ପୁରା ବର୍ଷ ସାରା ରଖିକି ଖାଇପାରିବେ। ଆଉ ଯେହେତୁ ଏବେ ଶୀତ ଦିନ, ଏବେ ବହୁତ ବଢ଼ିଆ ଗାଜର ମିଳୁଛି, ବଢ଼ିଆ ମୂଳା ମିଳୁଛି ଆଉ ଅଦା ବି ବହୁତ ଶସ୍ତା। ଆଉ ଆପଣ ଆଣିକି ଏଭଳିଆ ଆଚାର ତିଆରି କରିପାରିବେ। ଆଉ ଆଚାର ବୋତଲରେ ଯେତେବେଳେ ଭର୍ତ୍ତି କରି ରଖିବେ ନା, ବୋତଲକୁ ଭଲ ଭାବରେ ଧୋଇକି ସଫା କରିକି ସେଥିରେ ରଖିବେ। ତାପରେ ରଖି ସାରିଲା ପରେ ଆଉ ଯେତେବେଳେ ରଖୁଛନ୍ତି, ତା ଉପରେ ତେଲ ଟିକେ ପକାଇବେ। କଞ୍ଚା ତେଲ ପକାଇବା ଦ୍ୱାରା କ'ଣ ହେବ ନା, ଆଚାର ଉପରେ ଯଦି ତେଲ ରହିବ, ଆଚାର ଜମା ଖରାପ ହେବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଗୋଟେ ଲାଇକ୍ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।